ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଯେଉଁ ସୌଭାଗ୍ୟ ଭାଇ, ସେ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଗୋଟେ ବଢ଼ିଆ ଜିନିଷ ଏବେ କହିବାକୁ ଯାଉଛି ଆପଣମାନଙ୍କୁ, ରଥ ଯେବେ ଟଣାଯାଏ ଆମର ବର୍ଷା ହୁଏ। ଆଉ ଏଠି ଦେଖନ୍ତୁ କେଡ଼େ ଜୋରେ ବର୍ଷା ଆସିଲାଣି। ଦେଖିପାରୁଥିବେ ପଛରେ ଏବେ ରଥ ଟଣା ହଉଛି। ଆଉ ଏଇଟା ଆମ ରସ ଦଉଡ଼ି। ଆମ୍ବୁଲାନ୍ସ ହେଲା, କାଠ ହେଲା, ସବୁ ରେଡ଼ି। ଏପଟେ ଆମର କହୁଥିଲି ଏଟା ସବୁ ଆମ ବ୍ରେକ୍ ଲାଗିବାକୁ ଅଛି, ସେଟା ସବୁ ବ୍ରେକ୍ ଲାଗିଛି। ଦେଖ ଆଗରେ ଯେତେ ରଥ ପାଖରେ ଆସି ମୁଁ ପହଞ୍ଚି ଯାଇଛି, ପଛରେ ଦେଖିପାରୁଥିବ। ଆଉ ଏବେ ସୋ ହାଇ ନମସ୍କାର, welcome back to video. So ଆଜି ଗୋଟେ ବଢ଼ିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ପବିତ୍ର ଅଶୋକାଷ୍ଟମୀ, ଆଉ ଆଜିର ଦିନରେ ଆମ ଲିଙ୍ଗରାଜ ମନ୍ଦିରଟି ରୁକୁଣା ରଥଯାତ୍ରା ଆରମ୍ଭ, ଆମର ଫେଷ୍ଟିଭାଲ୍ ଆରମ୍ଭ ହେଉଛି, ଯେଉଁଟାକି ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ପ୍ରିପାରେସନ୍ ଭିଡ଼ିଓ। ବାକି ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କ'ଣ ରଥ ଟଣା ହେଉଛି, କ'ଣ ସବୁ ଅଛି, ସବୁ ଦେଖିବି। ଚାଲନ୍ତୁ ଦେଖିବା। ଭାଇ, ରଥଟା ଆମର ଗଡ଼ିଲାଣି, ପଛରେ ରଥ ଗଡ଼ୁଛି। ଆଉ ଏଇଟା ଆମେ ଏଠି ଭିତର ରାସ୍ତାରେ ଆସିଛୁ। ଆଉ ଏଇଠୁ ଦେଖନ୍ତୁ ରଥ ଆମର ଚାଲିଛି। ଆମେ ଏବେ ସିଧା ସାମ୍ନାକୁ ଯିବା, ସାମ୍ନାରୁ ଭିଡ଼ିଓ ଅନ୍ କରି ଦେଖିବା। ଚାଲନ୍ତୁ।
ତାଙ୍କ ପାଖରେ ମୋବାଇଲ ଥିବ, ପୁରା ଠାକୁରଙ୍କର ଠିକ ଫଟୋ ଉଠେଇବେ।
ଫାଇନାଲି ରଥ ପାଖରେ ଆସି ମୁଁ ପହଞ୍ଚି ଯାଇଛି, ପଛରେ ଦେଖିପାରୁଥିବ। ଆଉ ଏବେ ଆମର ଭୋଗ ଲାଗୁଛି ପଛରେ, ସେଇଠି ଆମର ଭୋଗ ଲାଗୁଛି। କେତେ ଲୋକ ବସିଛନ୍ତି ଦେଖ। ପ୍ରଭୁ ଲିଙ୍ଗରାଜଙ୍କର ରଥ ଏଇନା ବ୍ରେକ୍ ଲଗାଉଛି। ଏସବୁ ହାତୁଡ଼ି ଯେଉଁ କହୁଥିଲି, ଏଟା ସବୁ ଆମ ବ୍ରେକ୍ ଲାଗିବାକୁ ଅଛି, ସେଟା ସବୁ ବ୍ରେକ୍ ଲାଗିଛି। ଦେଖ ଆଗରେ ଯେତିକି କାଠ ପଡ଼ିଛି ସବୁ ଯାକ ବ୍ରେକ୍ ଲାଗିଛି। ତ ଭାଇ, ଏଇନା ଜଷ୍ଟ ମୁଁ ରଥ ଟାଣିକି ଆସିଲି, ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଯେଉଁ ସୌଭାଗ୍ୟ ଭାଇ, ସେ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ, ବହୁତ କମ୍ ଲୋକଙ୍କୁ ମିଳେ ରଥ ଟାଣିବାର ସୌଭାଗ୍ୟ। ସେତେବେଳେ ଭିଡ଼ିଓ କରିଲା ବେଳେ ପ୍ରବଳ ଭିଡ଼, ମୁଁ କେବେ ଆଶା କରିନଥିଲି ଏତେ ଲୋକ ମାତ୍ରାରେ ଲୋକ ଆସିବେ। ଏଇଟା ବୋଧେ ସବୁଠୁ ବେଶୀ ଲୋକ ମାତ୍ରାରେ ଆସୁଛନ୍ତି। ମାନେ ଯେମିତି ରଥଯାତ୍ରା ଆମର ମନ୍ଦିରରେ ହୁଏ, ପୁରୀ ଜଗନ୍ନାଥ ମନ୍ଦିରରେ ହୁଏ, ପୁରା ସେଇଭଳିଆ କରିଛନ୍ତି। ବହୁତ ସୁନ୍ଦର ଭାବେ ମୋତେ ଲାଗିଲା, ମୋତେ ବଢ଼ିଆ ଲାଗିଲା। ବାକି ଆହୁରି ଆଗକୁ ଯାଇକି କ୍ଲିପ୍ ବନେଇବାର ଅଛି, ସେଗୁଡ଼ା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍ଟା ଏକ୍ସପ୍ଲୋର କରିବା, ଆସନ୍ତୁ। ତ ଏଇଠି ଗୋଟେ ମିସ୍ ଫର୍ଚୁନେଟ୍ ହେଲା ଆମର, ଏଇଟା ଟିକେ ଆଗକୁ ବାହାରି ଥିଲା, ସେଥିପାଇଁ ସେଇଟା ଭାଙ୍ଗିଗଲା।
ନିଅ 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 ଭାଇ ନିଅ।
ଗୋଟେ ବଢ଼ିଆ ଜିନିଷ ଏବେ କହିବାକୁ ଯାଉଛି ଆପଣମାନଙ୍କୁ, ରଥ ଯେବେ ଟଣାଯାଏ ଆମର ବର୍ଷା ହୁଏ। ଆଉ ଏଠି ଦେଖନ୍ତୁ କେଡ଼େ ଜୋରେ ବର୍ଷା ଆସିଲାଣି। ଆଉ ଏଇଟା ଆମ ରସ ଦଉଡ଼ି।
ଅଲଗା ପ୍ରକାର ଫିଲିଂ। ବର୍ଷା ଦେଖନ୍ତୁ କେଡ଼େ ଜୋରେ ଆସିଲାଣି, ପୁରା କାଳ ବୈଶାଖୀ ଆସିଲାଣି। ଆଉ ଏଇଠି ଆମ ମହାପ୍ରଭୁ ଆସିବେ ଆଉ କିଛି ମୁହୂର୍ତ୍ତରେ। ମୁଁ ଦେଖିବି, ବଢ଼ିଆ କ୍ଲିପ୍ଟେ ବନେଇବାକୁ ଯାଉଛି। ବାକି ଆପଣ ଯଦି ଚ୍ୟାନେଲଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଭାଇ, ବର୍ଷା ଦେଖନ୍ତୁ, କେଉଁ ରେଟ୍ର ବର୍ଷା ଆସିଲାଣି। ଆଉ ଏପଟେ ଆମ ମହାପ୍ରଭୁ ଆସିବେ ଆଉ ଭିଡ଼ ଅଲଗା ପ୍ରକାର, ଅଲଗା ପ୍ରକାର ଭିଡ଼। ଭାଇ, ରଥଯାତ୍ରା ଯେଉଁଟା ଆମର ଲିଙ୍ଗରାଜ ପ୍ରଭୁଙ୍କର ରଥଯାତ୍ରା ଥାଏ, ସେଇଟା ଆମର 5 ଦିନ ଚାଲେ, ଟୋଟାଲ ପୁରା 5 ଦିନ ଚାଲେ। ଆଉ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ପାଗ ଦେଇ ଦେଇଛନ୍ତି ଠାକୁର ରଥ ଟାଣିବାକୁ। ପଛରେ ବିଜୁଳି ମଧ୍ୟ ମାରୁଛି। ଭାଇ, ଦେଖ ଲୋକ ଗହଳି। ଭାଇ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ରଥ ଗଡ଼ିଲା ଆଉ ଏଥର ବହୁତ ସ୍ପିଡ଼ରେ ଗଡ଼ିଛି। ସବୁ ବର୍ଷ ତିନି ମୁଣ୍ଡିଆ ଛକରେ ରହିଯାଏ। ଷ୍ଟିଲ୍ କହିହେବନି, ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଲୀଳା। ସେ ଯଦି ଚାହିଁବେ ଏଇଠି ରହିବେ, ସେ ଯଦି ଚାହିଁବେ ଆଗରେ ରହିବେ। ଦେଖନ୍ତୁ। ବର୍ଷା ଆରମ୍ଭ ହେଇଗଲାଣି। ମୁଁ ରଥ ଟଣା ଦେଖେଇଦେଲି। ପଛରେ ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ଚାଲିଛି। ଆମ୍ବୁଲାନ୍ସ ହେଲା, କାଠ ହେଲା, ସବୁ ରେଡ଼ି। ଏପଟେ ଆମର ଫାୟାର ଗାଡ଼ି ହେରିକା ସବୁ ରେଡ଼ି ଅଛି। ମାନେ ବହୁତ ସୁନ୍ଦର ଭାବେ ବନଉଛନ୍ତି ଠାକୁର ମଧ୍ୟ ଆମର ଗଡ଼ି ଚାଲିଛନ୍ତି। ସୋ ଏଇନା ମୁଁ ଫେରି ଆସିଛି ଆଉ ବହୁତ ସୁନ୍ଦର ଭାବେ ଠାକୁରଙ୍କର ଦର୍ଶନ ହେଲା। ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ଦେଇଛି। ବାକି ପବନକୁ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଏବେ ବି ଆମ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏବେ ବି ରଥ ଟଣା ଚାଲିଛି। ପଛରେ ଆପଣମାନେ ବିଜୁଳି ଶବ୍ଦ ମଧ୍ୟ ଶୁଣିପାରୁଥିବେ। ବାକି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ମୁଁ ଭିଡ଼ିଓଟାକୁ ନ ବଢ଼େଇକି ଏଇଠି ରଖୁଛି। ଏବେ ଜୋରେ ବର୍ଷା ହେଲାଣି, ଛାଇ ଫାଇ ଖୋଜିକି ଟିକେ ଏବେ ଠିଆ ହବୁ, କାହିଁକିନା ବହୁତ ଜୋରେ ବର୍ଷା ହେଲାଣି। ଭିଡ଼ିଓଟାକୁ ଲମ୍ବା ନ କରି ଏଇଠି ରଖୁଛି। ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ ରଥ ଉପରେ, ରଥରେ ଠାକୁରଙ୍କୁ ଯାଇକି ଦର୍ଶନ କରିବି, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।